ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତିପୂତ ପ୍ରଣତି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଈଶ୍ୱରେଚ୍ଛା ବଳିୟସୀ ସବୁବେଳେ। ଆମେ ବେଳେବେଳେ ଭାବୁ, ଆମେ ଯାହା ଯାହା ଇଚ୍ଛା କରୁ, ଯାହା ଯାହା କାମନା କରୁ, ତାହା ଈଶ୍ୱର ନିଶ୍ଚିତ ଭାବରେ ଆମକୁ ଫଳବତୀ କରେଇବେ ବା ପ୍ରଦାନ କରିବେ। ଆମେ ଯାହା ଦୁଃଖ ଜଣେଇବୁ, ଈଶ୍ୱର ନିଶ୍ଚିତ ଭାବରେ ଆମ ଦୁଃଖକୁ ଦୂର କରେଇବେ। କିନ୍ତୁ ଆମେ ତ କେବେ ପ୍ରାର୍ଥନା କରିନୁ, ପ୍ରଭୁ ମୋତେ ଏତେ ସୁଖ କାହିଁକି ଦେଇଛୁ, ମୋତେ ଏତେ ଆନନ୍ଦ କାହିଁକି ରଖିଛୁ, ଏତେ ଆନନ୍ଦରେ ରଖିବାର ଅଭିପ୍ରାୟ କ'ଣ, ଏ ସୁଖ ଗୁଡ଼ାକ ମୋ ପାଖରୁ ନେଇଯା, ଏମିତି କିଏ କ'ଣ କେବେ ମାଗିଛି? କେହି କେବେ ମାଗି ନାହାନ୍ତି, ମାଗି ମଧ୍ୟ ପାରିବେ ନାହିଁ। କାହିଁକି ନା ଆମ ସମସ୍ତଙ୍କୁ ସୁଖ ଦରକାର, ଦୁଃଖ ପାଇଁ ଆଶାୟୀ କେହି ନୁହଁ। ଆମେ ଦୁଃଖ ଚାହୁଁନା। ଦୁଃଖ ପ୍ରାପ୍ତି ହେଲେ ଆମ ଭିତରେ ଇତସ୍ତତ ଭାବନା ସୃଷ୍ଟି ହୁଏ, ଜୀବନର ଧାରା ଅସନ୍ତୁଳିତ ହେଇଯାଏ। କିନ୍ତୁ ତାପରେ ବି ଦୁଃଖ ଆସିବାର ବାଟ ଆମେ ସବୁବେଳେ ଖୋଲୁଥାଉ। ଆମେ ଦୁଃଖ ଚାହୁଁନୁ, କିନ୍ତୁ ଦୁଃଖ ଆସିବା ପାଇଁ ଯୋଉ ବାଟ, ଆମେ ସେଇ ବାଟ ଗୁଡାକୁ ଖୋଲା କରୁଛୁ, ଦୁଃଖ ମୋ ପାଖରେ ପହଞ୍ଚୁ। ସେଇଟା କ'ଣ, ତାହା ହିଁ ଆଜି ବୁଝିବା। କାରଣ ଜୀବନ କହିଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଅବଧି, ଯୋଉ ସୀମା, ତାର ନାଁ ଜୀବନ ନୁହେଁ। ଆମେ କିନ୍ତୁ ଭାବି ଦେଇଛୁ ଏହା ଜୀବନ। ବେଳେ ବେଳେ କହୁ କହୁ ଆମେ ମଧ୍ୟ କହୁଛୁ, ଏ ଜୀବଦଶା ଭିତରେ ଆମେ କ'ଣ କେତେ ଦେଖିଲୁଣି, ଆଉ କ'ଣ ବା କେଇଟା ଦିନ। ଜୀବଦଶା କହିଲେ ତାମାନେ ଆମେ ଭାବି ଦେଇଛୁ ଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଅବସ୍ଥା, ଏଇଟା ହିଁ ହେଉଛି ଜୀବଦଶା ବା ଏଇଟା ହେଉଛି ଜୀବନର ସଂଜ୍ଞା। ନା, ଏହା ନୁହେଁ। ଜୀବନ କହିଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ନୁହେଁ। ଗୋଟାଏ ଜୀବନ କହିଲେ ଆମେ ଆମର ପୂର୍ବ ଜନ୍ମକୁ ତା ସହିତ ମିଶେଇବା, ପୁଣି ଆମ ପରଜନ୍ମ, ଅର୍ଥାତ୍ ପୂର୍ବ ଜନ୍ମ, ଇହ ଜନ୍ମ ଓ ପରଜନ୍ମ, ଏ ତିନିଟା ଯାକ ଅବସ୍ଥା ମିଶି ସାରିଲା ପରେ ଗୋଟେ ଜୀବନର ସଂଜ୍ଞା ସୃଷ୍ଟି ହୁଏ। ଆପଣ କହିବେ, ନା, ପୂର୍ବଜନ୍ମ କଥା କ'ଣ ଆମେ ଜାଣିଛୁ? ତୁମେ ଯୋଉଟା ଜାଣିନା, କ'ଣ ସେଇଟା ନାହିଁ ଜଗତରେ? ନା ତାହା ବିଶ୍ୱାସହୀନ ଅବସ୍ଥା, ନା ଅବିଶ୍ୱାସର ପ୍ରସଙ୍ଗ ତାହା? ନା, ତୁମେ ଜାପାନ ଯାଇନା, ତାମାନେ କ'ଣ ଜାପାନ ବିଶ୍ୱରେ ନାହିଁ? ତାକୁ ଆମେ ଅବିଶ୍ୱାସ କରିବା? ତୁମେ ଅଷ୍ଟ୍ରେଲିଆ କେମିତି ଦେଖିନା, ତାମାନେ କ'ଣ ଅଷ୍ଟ୍ରେଲିଆ ଅଛି ବୋଲିକି ଆମେ ବିଶ୍ୱାସ କରିବାନି? ନା, ତୁମେ ଯୋଉଟା ଜାଣିନା ତାହା ଯେ ଜଗତରେ ନାହିଁ, ଏଭଳି ଭାବନା ଆଣୁଛ କାହିଁକି? ଆମକୁ ବିଶ୍ୱାସର ସ୍ତରକୁ ଆସିବାକୁ ପଡ଼ିବ। କାହିଁକି ନା ଆମେ ଗୀତା ପଢୁଛେ। ଭଗବତ ଗୀତାରେ ସ୍ପଷ୍ଟ ଭାବରେ ଭଗବାନ କହୁଛନ୍ତି ଅର୍ଜୁନକୁ ଚତୁର୍ଥ ଅଧ୍ୟାୟରେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେତ୍ଥ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ମୁଁ ତାକୁ ତାନ୍ୟହଂ ବେଦ ସର୍ବାଣି, ମୁଁ ସେସବୁ କଥାକୁ ଜାଣେ। କ'ଣ ନା ବହୁନି ମେ ବ୍ୟତୀତାନି ଜନ୍ମାନି, ଅନେକ ଜନ୍ମ ତୁମର ଓ ମୋର ଏମିତି ଗତ ହେଇଯାଇଛି। ଅନେକ, ବହୁନି, 1 2 4 5 ଗଣି ନାହାନ୍ତି। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି, ସେକୁ ମୁଁ ଜାଣେ। ନ ତ୍ୱଂ ବେତ୍ଥ ପରନ୍ତପ, ତୁମେ କିନ୍ତୁ ତାକୁ ଜାଣିନା, ଭୁଲି ଯାଇଛ। ଈଶ୍ୱର ଏତେ ମଙ୍ଗଳମୟ, ପୂର୍ବଜନ୍ମର ସମସ୍ତ କଥା ଆମକୁ ଭୁଲେଇ ଦିଅନ୍ତି। ଯଦି ସ୍ମରଣରେ ଥାନ୍ତା ପୂର୍ବଜନ୍ମର ପ୍ରତିଟି କଥା, ସଂସାର ଅସନ୍ତୁଳିତ ହେଇଯାଆନ୍ତା, ବିଭୀଷିକାମୟ, ଆତଙ୍କମୟ ପରିପୂର୍ଣ୍ଣ ହେଇଯାଆନ୍ତା। ସେଇ ଅବସ୍ଥାରେ ଭଲଟା ଆମେ ଆଶା କରିପାରିବା ନାହିଁ, ଭୁଲଟା ବେଶୀ ବଢ଼ିଯିବ, ପ୍ରତିହିଂସା ବଢ଼ିଯିବ। ପୂର୍ବଜନ୍ମରେ ମୁଁ ଯଦି ମୋର ମନେ ଥାନ୍ତା, ମୋର ମନେ ପଡ଼ିଲା, ଆରେ ହେ, ପୂର୍ବଜନ୍ମରେ ଲୋକଟା ମାନେ ବିନା କାରଣରେ ମୋତେ ଗୋଡ଼େଇ ଗୋଡ଼େଇ ହାଣିଥିଲା ରେ, ମୁଁ ତାକୁ ଏବେ ପାଇଯାଉ ଛାଡ଼ିବି? ପ୍ରତିହିଂସା ପରାୟଣ ହେଇଯିବ। ତେଣୁ ଜୀବନ ସନ୍ତୁଳିତ ଅବସ୍ଥାରେ ରହିବ ନାହିଁ, ସମାଜ ସନ୍ତୁଳିତ ଅବସ୍ଥାରେ ରହିବ ନାହିଁ। ତେଣୁ ଈଶ୍ୱର ଏଡ଼େ ବଡ଼ ମଙ୍ଗଳମୟ, ସେ ଆମକୁ ପୂର୍ବ ଜନ୍ମର କଥା ତା ବିସ୍ମରଣ କରେଇ ଦିଅନ୍ତି, କିନ୍ତୁ ତାହା ଅଛି। ପୂର୍ବଜନ୍ମର ପ୍ରତିଟି କର୍ମର ଫଳକୁ ଆମେ ଭାଗ୍ୟ ରୂପରେ ଭୋଗ କରୁଛୁ। ଭାଗ୍ୟ କହିଲେ ସ୍ୱତନ୍ତ୍ର କିଛି ନାହିଁ, ଆମ କର୍ମଫଳର ଅନ୍ୟ ନାମ ହେଉଛି ଭାଗ୍ୟ। ତେଣୁ ଗୁରୁଦେବ ତାହାକୁ ଆଜି କହିଲେ, ମଣିଷର ଭାଗ୍ୟ ହେଉଛି ଏକ ବିଧାନ, ଭଗବାନ ହେଉଛନ୍ତି ତାର ଲକ୍ଷ୍ୟ ଏବଂ ସଦ୍ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ। ତେଣୁ ଆମେ ଭାଗ୍ୟ ନିକଟରେ ଅଟକି ଯାଉଛୁ, ମୋ ଭାଗ୍ୟରେ ଏହା ଥିଲା, ଏତିକି ପାଖରେ ଆମେ ଅଟକି ଯାଇଛୁ। କିନ୍ତୁ ଆମେ ଭୁଲି ଯାଇଛୁ ଭାଗ୍ୟ ଏକ ବିଧାନ, ତାହା ନିଶ୍ଚିତ ଆମକୁ ଫଳିବ। ବିଧାନ ମାନେ ନିଶ୍ଚିତ ବିଧି, ନିୟମ, ମତେ ତାହା ଭୋଗ କରିବାକୁ ପଡ଼ିବ, ତାହା ସୁଖ ହେଉ ବା ଦୁଃଖ ହେଉ। ମୋ ଜୀବନକୁ ଯାହା ଦୁଃଖ ଆସୁଛି ତାହା ହେଉଛି ଏକମାତ୍ର ମୋ ପ୍ରାରବ୍ଧ କର୍ମର ଫଳ, ମୋର କର୍ମର ଫଳ ଯାହାକୁ ମୁଁ ପ୍ରାରବ୍ଧ ରୂପରେ ସେଠି ଭୋଗ କରୁଛି। ମୋ ନିକଟରେ ଯେତେବେଳେ ସୁଖ ଅଛି, ଆନନ୍ଦ ଅଛି, ହସ ଖୁସି ଅଛି, ତାହା ହେଉଛି ମୋର ଉତ୍ତମ କର୍ମର ଫଳ। ତେଣୁ ସଂସ୍କାର ଆଉ ପ୍ରାରବ୍ଧକୁ ନେଇ ଜୀବନ ଚାଲିଛି। ତେଣୁ ଶାସ୍ତ୍ର ଆମକୁ ସତର୍କ କରେଇଲେ, ଅବଶ୍ୟମେବ ଭୋକ୍ତବ୍ୟମ କର୍ମଫଳମ ଶୁଭାଶୁଭମ। ଅବଶ୍ୟମେବ ଭୋକ୍ତବ୍ୟ, ଆମକୁ ନିଶ୍ଚିତ ଭୋଗ କରିବାକୁ ପଡ଼ିବ। କଣ ନା କର୍ମଫଳଟା ଶୁଭଦାୟକ ହେଉ ବା ଅଶୁଭଦାୟକ ହେଉ, ଅର୍ଥାତ୍ ଆମ ପାଇଁ ସୁଖାତ୍ମକ ହଉ ବା ଦୁଃଖାତ୍ମକ ହଉ। ତେଣୁ ଭାଗ୍ୟ ଏଭଳି ଏକ ବିଧାନ, ତାକୁ ନେଇ ଆମକୁ ସମସ୍ତଙ୍କୁ ଆଗକୁ ଯିବାକୁ ପଡ଼ିବ। ତାର ଅର୍ଥ ଏହା ନୁହଁ ଯେ ପୁଅର ବଥ କାହିଁ ଫାଟୁନେଇ ଜାତକ ବାହାର କରିବୁ, ମୋର କାହିଁକି ମୁଣ୍ଡଟା ବିନ୍ଧୁଛି ଜାତକ ବାହାର କରିବ, ବାପାଙ୍କର କାହିଁ ପେଟ ଗ୍ୟାସ୍ ହେଇଯାଉଛି ତେଣୁ ଜାତକ ବାହାରିବ। ଦେଖ, ଜାତକଟା ଏଇଥିପାଇଁ ହେଇଛି, ଏଇଥିପାଇଁ ହେଇଛି କି? ଆଦୌ ନୁହେଁ। ଆମ ଭିତରେ ଧର୍ମଭୀରୁତା ଏତେ ବଢି ଯାଇଛି, ସେ ଧର୍ମଭୀରୁ ଭାବନାକୁ ଆମ ଭିତରୁ ପ୍ରଶମିତ କରିବାକୁ ପଡ଼ିବ। ଆମେ ଧର୍ମଭୀରୁ ହେଇ ବଞ୍ଚି ରହିବା କି ଜଗତରେ? ଏତେ ଭୟ। ତେଣୁ ଜାତକରେ ଏକଥା ଲେଖା ହେଇନି। ତେଣୁ ଆମର ଧର୍ମଭୀରୁ ଯୋଉ ଭାବନାଟା ହିଁ ଆମ ଭିତରେ ସେ ପ୍ରୋତ୍ସାହନ ସୃଷ୍ଟି କରୁଛି ନା, ସେଭଳି ଭାବନାକୁ ଅବଲମ୍ବନ କରିବା ନାହିଁ। ଜାତକ ଜାତକ ପାଖରେ ଥାଉ ନା, କାରଣ ଗୁରୁଦେବ କହିଲେ ଆମେ ପୂର୍ବ କଥାଟାକୁ ନେଇ ଅଧିକ ବିଚାର କରୁ, ଅଧିକ ଶୋଚନା କରୁ। ତେଣୁ ଗୁରୁଦେବ ସ୍ପଷ୍ଟ ଭାବରେ ତାଙ୍କର ଗୋଟେ ପଦ୍ୟରେ କହିଲେ, ଅତୀତ ଝୁରନା ଆଗାମୀ ଶୋଚନା, ଏଡ଼ି ଦିଅ ଏହି ମନରେ ପ୍ରତ୍ୟକ୍ଷ କରମେ ଲାଗି ପଡ଼ ସଦା, ବଳିଆ ମନକୁ ପଚାରେ। ଅତୀତ ଝୁରନା, ବାପା ଅଜା ତମର ଜମିଦାର ଥିଲେ, ରାଜା ଥିଲେ, ତୁମେ କଣ ବର୍ତ୍ତମାନ, ସେଇଟାକୁ ଆଗ ମନେ ପକା। ଅତୀତ ଝୁରନା ଆଗାମୀ ଶୋଚନା, ଅର୍ଥାତ୍ ଆମେ କଣ ଆଗାମୀ ଶୋଚନା ମାନେ ଭବିଷ୍ୟତ କିଛି ଚିନ୍ତା କରିବାନି ନା, ସେଟା ହଉଛି ଅର୍ଥାତ୍ ଆମେ ଭବିଷ୍ୟତ ଚିନ୍ତାରେ ଏତେ ଡୁବି ଯାଉଛେ, ବର୍ତ୍ତମାନଟାକୁ ଆମର ନଷ୍ଟ ହେଇଯାଉଛି ନା। ଗୁରୁଦେବ କହୁଛନ୍ତି ବର୍ତ୍ତମାନଟା ହଉଛି ମୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବର୍ତ୍ତମାନ କର୍ମଟା ହିଁ ମୋର ବର୍ତ୍ତମାନକୁ ଶୃଙ୍ଖଳା କରିବା ସହିତ ଭବିଷ୍ୟତଟାକୁ ମଧ୍ୟ ଗଠନ କରୁଛି। ଭବିଷ୍ୟତରେ ମୁଁ ପ୍ରାରବ୍ଧ ଭୋଗ କରିବି କି ସଂସ୍କାର କର୍ମକୁ ଭୋଗ କରିବି, ତାହା ବର୍ତ୍ତମାନର କର୍ମ ଉପରେ ସ୍ଥିରୀକୃତ ହୁଏ। ଅତୀତର କିଛି ଭଲ କାମ କରିଛ, ଏବେ ସୁଖ ଭୋଗ କରୁଛ, କିନ୍ତୁ ବର୍ତ୍ତମାନ ଯୋଉ ଭୁଲ କାମ କରୁଛ ପୁଣି ଗଣ୍ଠିଲି ବାନ୍ଧିକି ନିଜ ପାଇଁ ରଖୁଛ। ବର୍ତ୍ତମାନ ଆମେ ଯେଉଁ ଭୁଲ କାମ କଲୁ, ପ୍ରାରବ୍ଧ ରୂପରେ ଆମକୁ ଜନ୍ମ ଜନ୍ମାନ୍ତରରେ ତାହାକୁ ହିଁ ଭୋଗ କରିବାକୁ ପଡ଼ିବ। ମୋ କର୍ମର ଫଳ ଗାଁ ବାଲା ଭୋଗ କରିବେନି, ମୋ ପରିବାର ଭୋଗ କରିବେନି। ମୋ କର୍ମର ଫଳ ମତେ ହିଁ ଭୋଗ କରିବାକୁ ପଡ଼ିବ। ହୁଏତ ଯେଉଁ କର୍ମର ଫଳଟା ଏ ଜନ୍ମ ଭିତରେ ପରିସମାପ୍ତି ଘଟି ପାରୁନି, ତାହା ପୁଣି ଗଚ୍ଛିତ ହେଇକି ରହୁଛି ପରବର୍ତ୍ତୀ ସମୟ ପାଇଁ ପ୍ରାରବ୍ଧ ରୂପରେ। ତେଣୁ ପ୍ରାରବ୍ଧ ଆସେ ବ୍ୟାଧି ସ୍ୱରୂପରେ, ପ୍ରାରବ୍ଧ ଆସେ ଆମକୁ ଆକସ୍ମିକ କୌଣସି ଦୁଃଖାନ୍ତକ ସ୍ଥିତିରେ ପକେଇ, ଆର ଅନ୍ୟ ନାମ ହେଉଛି ପ୍ରାରବ୍ଧ। ଯୋଉଟା ଆମେ ଜାଣିନୁ ସେ କର୍ମର ଫଳଟାକୁ ଆମେ ରଖିଛୁ ବୋଲିକି ଈଶ୍ୱରଙ୍କ ପାଖରେ। ତେଣୁ ଈଶ୍ୱର ଆମକୁ ମନେ ପକଉଛନ୍ତି ପରା। ଓଡ଼ିଆ ଭାଗବତରେ କହିଲେ, ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳି। ପୂର୍ବର ସମସ୍ତ କର୍ମକୁ ମୁଁ ଯାଚି କରି ତମକୁ ଦଉଛି, ତୁମେ ମାଗ କି ନ ମାଗ, ମୋ ପାଖରେ ଯାହା ଭଲ କର୍ମ କରିଛ, ମୋ ପାଖରେ ଯାହା ଭୁଲ କର୍ମ କରିଛ, ଇଏ ଉଭୟର ଫଳଟା ମୋ ପାଖରେ ତମେ ରଖିଛ ଡିପୋଜିଟ୍।
ଅଲରେଡି ଡିପୋଜିଟ୍ ହେଇକି ରହିଛି, ସଞ୍ଚିତ। ତେଣୁ ସେ ସଞ୍ଚିତ କର୍ମର ଫଳଟାକୁ ମୁଁ ତୁମକୁ ସମର୍ପଣ କରୁଛି। ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ, ଯାଚି ମୁଁ ଦେଉଥାଇ ବଳେ। ମତେ ମାଗିବାକୁ ପଡ଼ିବନି, ମୁଁ ଆପେ ଆପେ ଯାଚିକି ଦେବି, ସୁଖ ହେଉ ବା ଦୁଃଖ ହେଉ। ତେଣୁ ସୁଖ ପଇଲେ ଆମେ ଆତ୍ମବିଭୋରରେ ନାଚିଲୁ, ଦୁଃଖ ପଇଲେ ମୁଣ୍ଡରେ ହାତ ଦେଇକି ଈଶ୍ୱରଙ୍କୁ ମାନେ ଦୋଷ ଦେଲୁ, ନହେଲେ ଜାତକ ବାହାର କଲୁ ବାକ୍ସ ଭିତରୁ। ଆର ମାନେ କ'ଣ ହେଇପାରେ? କାଇଁ ଆମେ କୋଉଦିନ ଜ୍ୟୋତିଷକୁ ତ ପଚାରୁନୁ, ଆଜ୍ଞା ମୋ ଜାତକ ଦେଖି କହିଲେ ମୋର କାହିଁକି ଏତେ ଆନନ୍ଦ ଅବସ୍ଥା ଆସିଛି, ଏତେ ସୁଖ ଗୁଡ଼ାକ କାହିଁକି ମୁଁ ପାଉଛି? ମୁଁ ଦେଖିଲେଣି କେତେବେଳେ? ଦେଖିଲା। ସାମାନ୍ୟ ଦୁଃଖ ଆସିଲେ ଆମେ ଜାତକ ବାହାର କରୁ। ଇଏ ବିକାର ମାନସିକତାକୁ ଆଗ ଦୂର କରନ୍ତୁ ମନ ଭିତରୁ। ଜାତକର କ'ଣ ସବୁ କଥା ଲେଖା ହେଇଛି ନା? ଜାତକ ଯିଏ ତମକୁ ବିଚାର ଦଉଛି, ସିଏ ତା ନିଜ ଆଗେ ଭାଗ୍ୟଟାକୁ ସୁଧାରି ପାଇଲାନି, ତମ ଭାଗ୍ୟକୁ ସେ ବଦଳେଇବ? ଆମେ ଏତିକି କଥା ମୁଣ୍ଡରେ ପୁରେଇ ପାରୁନି। କହେ ସେ ବା ବ୍ୟବସାୟ କରୁଛି ତମ ପାଖରେ। ତେଣୁ ଅଯଥା ପ୍ରସଙ୍ଗରୁ ଦୂରେଇବା, ଅଯଥା ପ୍ରସଙ୍ଗରୁ ବିରତ ରଖେଇବା ଆମକୁ ନିଜକୁ। ତେଣୁ ଆମର ସମସ୍ତଙ୍କର ଭାଗ୍ୟ ଆମ ପାଇଁ ନିଶ୍ଚିତ ଭାବରେ ଏବଂ ବିଧାନ ଏବଂ ଆମର ଲକ୍ଷ୍ୟ ହେବା ଦରକାର ଭଗବତ ଉପଲବ୍ଧି। ଈଶ୍ୱର ଆମର ଲକ୍ଷ୍ୟସ୍ଥଳ ହେବା ଉଚିତ ଏବଂ ସେ ଈଶ୍ୱର ସ୍ୱରୂପ ଲକ୍ଷ୍ୟସ୍ଥଳ ବା ଈଶ୍ୱରାନୁଭୂତି, ଦିବ୍ୟ ଅନୁଭବ, ଈଶ୍ୱର କୃପା ଲାଭ କରିବା ପାଇଁ ଯେଉଁ ବାଟ, ସେ ବାଟଟାକୁ ଆମକୁ କିଏ ଦେଖାନ୍ତି ନା ସଦ୍ଗୁରୁ ହିଁ ଦେଖାନ୍ତି। ସଦ୍ଗୁରୁଙ୍କ ବ୍ୟତୀତ ଈଶ୍ୱରଙ୍କ ଆଡ଼କୁ ସରଳ ରାସ୍ତା, ସହଜ ରାସ୍ତା କୋଉଟା କେହି ଦେଖେଇ ପାରିବେନି। ତେଣୁ ପ୍ରତିଟି ସନାତନୀ ଗୁରୁଙ୍କ ନିକଟରେ ପ୍ରତିଦିନ ନିଜର ଭକ୍ତି ନୈବେଦ୍ୟକୁ ସେଠି ସମର୍ପିତ କରେ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ, ସେ ଈଶ୍ୱର ପ୍ରାପ୍ତି କରେଇ ଦିଅନ୍ତି ସହଜ ଆଉ ସରଳତମ ଉପଦେଶ ଦେଇ ମାର୍ଗଦର୍ଶନ କରି। ମୋ ଜୀବନର ସ୍ଥିତିଟା କେଉଁଠି ତାହା ସଦ୍ଗୁରୁଙ୍କୁ ଜଣା। ତେଣୁ ମୋ ଜୀବନ ପାଇଁ ସହଜରେ ସରଳରେ କେମିତି ଈଶ୍ୱରାନୁଭୂତି ହେବ, ଆମ ହାତ ଧରି ସେ ରାସ୍ତାରେ ନେଇଯାଆନ୍ତି। ହାତ ଧରି ରାସ୍ତାକୁ ନେଇ ସେ ରାସ୍ତାଟା ଦେଖାନ୍ତି, ଆମ ସହିତ ଯାଆନ୍ତିନି। ଏ କଥାଟା ବି ମନେ ରଖିବା। ଗୁରୁଦେବ ଆମ ସହିତ ଈଶ୍ୱର ପର୍ଯ୍ୟନ୍ତ ଯିବେନି, ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ରାସ୍ତା ଦେଇକି ସିଏ ତୁନି ବସିବେ। ଆଉ ଆମେ ଯଦି ସେ ରାସ୍ତା ଦେଖି ସାରିଲା ପରେ ରାସ୍ତାରେ ନ ଗଲୁ, କିଛି ବାଟ ଗଲୁ, ଆମେ ବସି ପଡ଼ିଲୁ, ସେଟା କ'ଣ ଗୁରୁଙ୍କ ଦୋଷ? ଆମେ କହିଲୁ କାହିଁକି ଗୁରୁଦେବ କହିଲେ ତ ମୋତେ କାହିଁକି ଅନୁଭବ ହଉନି, ମୁଁ ତ କାହିଁକି କିଛି ଦର୍ଶନ କରିପାରୁନି। ଏଇଟା ଆମକୁ ଯାତ୍ରା ଅବିରତ ରଖିବାକୁ ପଡ଼ିବ ନା। ଆଉ କିଛି ଦିନ ଧ୍ୟାନ ମଟକା ମାରିକି ଆଖି ବନ୍ଦ କରିକି ଥୋପଟି ଟେକିକି ବହୁତ ଦିନ କଲି, କାହିଁ ମୋତେ କାହିଁ କିଛି ହଉନି ତ। ଆରେ ଆମେ ଯାତ୍ରାଟା କଣ୍ଟିନ୍ୟୁଟି ରଖିବା। ଆଉ ଯାତ୍ରା ଅଧାରୁ ବନ୍ଦ କରିଦେଇକି ମୁଁ କାହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲିନି ତ, ଏହା କହିବା କି? ଗୁରୁ ସବୁବେଳେ ମାର୍ଗଦର୍ଶକ ଜୀବନକୁ ଜଗତ ଜୀବନଙ୍କ ନିକଟରେ ପହଞ୍ଚେଇବା ପାଇଁ। ଈଶ୍ୱର ଆମର ଲକ୍ଷ୍ୟସ୍ଥଳ ହେବା ଉଚିତ ଏବଂ ଈଶ୍ୱରୀୟ ଦିବ୍ୟାନୁଭବ, ଦିବ୍ୟ ସ୍ପର୍ଶ, ଦିବ୍ୟ କୃପାର ଅଧିକାରୀ ଜୀବନ ହେବା ଉଚିତ ଏବଂ ଗୁରୁଙ୍କର ଆଦେଶ ଉପଦେଶ ସ୍ୱରୂପୀ ମାର୍ଗକୁ ଆମକୁ ଅବଲମ୍ବନ କରିବା ଉଚିତ। ତାହା ହିଁ ସୃଷ୍ଟି କରିବା ଆମ ଭିତରେ ଉତ୍ତମ କର୍ମ। ଉତ୍ତମ କର୍ମର ଫଳ ଅର୍ଥାତ୍ ଉତ୍ତମ ସୌଭାଗ୍ୟ। ସେଠି ପ୍ରାରବ୍ଧ କର୍ମ ନୁହେଁ, ଆମ ଭିତରେ ଯୋଉ ସୁକୃତ, ଆମର ଯୋଉ ସଂସ୍କାରିତ କର୍ମ, ତାହା ହିଁ ଆମ ଜୀବନର ସାଥୀ ସାଜିବ। ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ଧରି। ତେଣୁ ଗୁରୁ ପ୍ରଦର୍ଶିତ ମାର୍ଗରେ ଜୀବନ ଈଶ୍ୱରାନୁବର୍ତ୍ତୀ ହେଉ ଏବଂ ଆମେ ଶାସ୍ତ୍ରାନୁକୂଳ କର୍ତ୍ତବ୍ୟ କରି ଈଶ୍ୱରୀୟ ଦିବ୍ୟ ସ୍ପର୍ଶ, ଦିବ୍ୟ ଉପଲବ୍ଧିକୁ ଲାଭ କରିବା, ଉତ୍ତମ କର୍ମର ନାୟକ ହେବା, ଯଦ୍ୱାରା ଉତ୍ତମ ଫଳ ଈଶ୍ୱର ଆମକୁ ପ୍ରଦାନ କରିବେ, କେବଳ ଏ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ଧରି, ଯାହାଦ୍ୱାରା ଆମମାନଙ୍କର ବାସ୍ତବ ଜୀବନ, ପୂର୍ବ ଜନ୍ମ, ଇହ ଜନ୍ମ ଆଉ ପର ଜନ୍ମ, ଏ ତିନୋଟି ଯାକ ସମାହାରରେ ମିଶିଥିବା ଆମର ଯୋଉ ଜୀବନ ଆନନ୍ଦ ମୁଖରିତ ନିଶ୍ଚିତ। କଥା କହିଲେ। ଜୟ ଗୁରୁଦେବ।